ଭିଡ଼ିଓର ଥମ୍ବନେଲ୍ ଦେଖି ତ ଜାଣିସାରିବେଣି ଭିଡ଼ିଓଟା ଆଜି କେଉଁ ଟପିକ୍ରେ ହେଇଛି। ନମସ୍କାର, ମୁଁ ଜୟଶ୍ରୀ, ସ୍ୱାଗତ କରୁଛି ଜୟଶ୍ରୀ ଓଡ଼ିଆ କିଚେନ୍କୁ। ଆଜି ଆମେ ଏ ଭିଡ଼ିଓରେ ଦେଖିବା କେମିତି ଆମେ ନରମ ନରମ ଆଉ ଫୁଲା ଫୁଲା ରୁଟି ତିଆରି କରିବା। ରୁଟି ତ ସମସ୍ତେ ବନାନ୍ତି, ତ କାହାର ପରଫେକ୍ଟ ହେଇଥାଏ, କାହାର ପରଫେକ୍ଟ ହେଇନଥାଏ। ତେବେ ଚାଲନ୍ତୁ, ଆଜିର ଏଇ ରୁଟି ବନେଇବାର ପ୍ରୋସେସଟା ମଧ୍ୟ ଦେଖିନେବା। ରୁଟି କରିବା ଲାଗି ପ୍ରଥମେ ଏଠି ଆମେ ଗୋଟେ ଅଟା do ପ୍ରସ୍ତୁତ କରିବା। ଆପଣ ଅଟା ଆପଣଙ୍କ ଘର ଲୋକଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିକି ନେଇପାରିବେ। ଅଟା ନେଇସାରିଲା ପରେ ଏଥିରେ ଦେଇଦେବା କିଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଅଟା ଡୋକୁ ଭଲ ଭାବରେ ଚକଟି ଦେବା। ଏକାଥରେ ସବୁତକ ପାଣି ଦେବା ନାହିଁ, ଅଳ୍ପ ଅଳ୍ପ ଦେବା ଆଉ ଚକଡ଼ିବା ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଅଟା ଡୋଟି ଆମର ଭଲ ଭାବରେ ଚକଡ଼ା ହେଇଯାଇଛି ଆଉ ବହୁତ ସଫ୍ଟ ହେଇଛି ମଧ୍ୟ। ଏବେ ୟାକୁ ଆମେ ଗୋଟେ ଢାଙ୍କଣା ସାହାଯ୍ୟରେ ଘୋଡ଼େଇକି ସାଇଡ଼୍ରେ ରଖିଦେବା 30 ମିନିଟ୍, ଯେମିତି ଆମ ରୁଟିଟା ବେଲିଲା ବେଳେ ଭଲ ଭାବରେ ଫୁଲିବ। ଅଟା ରୁଟି ଘୋଡ଼େଇବାର 30 ମିନିଟ୍ ହେଇଗଲାଣି। ଏବେ ଘୋଡ଼ାଟି କାଢ଼ିଦେବା ଆଉ ହାଲକା ଅଟାଟିକୁ ଏମିତି ଟିକେ ଚକଡ଼ି ନେବା। ଏବେ ତାକୁ ବେଲଣା ପେଡ଼ିକି ନେଇ ଆସିବା। ତାକୁ ଏମିତି ହାତ ସାହାଯ୍ୟରେ ଏମିତି ରୋଲର ଟାଇପ୍ର ବନେଇଦେବା ଆଉ ଅଧା ଭାଗ କରିକି ଅଳ୍ପ ଅଳ୍ପ ନେଇକି ଗୁଳା ବନେଇବା ଷ୍ଟାର୍ଟ କରିବା। ଏକାଥରେ ଚାହିଁଲେ ଆପଣ ରୁଟି ବେଲିଲା ବେଳେ ମଧ୍ୟ ଗୁଳା କରିପାରିବେ, କିନ୍ତୁ ପ୍ରଥମେ ଗୁଳା ବନେଇ ଦେଇ ରଖିଲେ ରୁଟି ବେଲିବାକୁ ସହଜ ହୋଇଥାଏ। ଏମିତି ଆମେ ସାଇଜ୍ କରିକି ଗୁଳା ସବୁତକ ପ୍ରସ୍ତୁତ କରିଦେବା। ଏବେ ଆମର ସବୁତକ ଗୁଳା ରେଡ଼ି ହେଇଯାଇଛି, ରୁଟି ବେଲିବା ଷ୍ଟାର୍ଟ କରିବା। ରୁଟି କରିବା ପାଇଁ ପ୍ରଥମେ ଗୋଟେ ଗୁଳା ନେବା, ତାକୁ ହାଲକା ଏମିତି ଗୋଲ ଗୋଲ ରାଉଣ୍ଡ ବୁଲେଇଦେବା। ତାପରେ ତାକୁ ଟିକେ ପ୍ରେସ୍ କରିକି କିଛି ଶୁଖିଲା ଅଟାକୁ ଏମିତି ପକାଇଦେବା। ଦୁଇପଟ ସାଇଡ଼୍ ଭଲ ଭାବରେ ପ୍ରେସ୍ କରିନେବା। ତାପରେ ତାକୁ ଆମେ ହାଲକା ହାତରେ ଧୀରେ ଧୀରେ ବେଲିବା ଷ୍ଟାର୍ଟ କରିବା। ଅଧିକା ପ୍ରେସର୍ ଦେଇ ବେଲିବା ନାହିଁ କି ତରତର ହେଇକି ବେଲିବା ନାହିଁ, ଯେଉଁଟାକି ରୁଟି ଆମର ଜାକି ହେଇଯିବ। ଆମେ ଯେଉଁ ରୁଟି ବେଲିବା, ସବୁଆଡ଼େ ସମାନ ଭାବରେ ବେଲିବା, ଯେମିତି ଗୋଟେ ସାଇଡ଼୍ ମୋଟା କି ଗୋଟେ ସାଇଡ଼୍ ପତଳା ରହିବ ନାହିଁ, ଯାହାଫଳରେ କି ରୁଟିଟା ଆମର ପରଫେକ୍ଟ ବନିଯିବ। ଦେଖନ୍ତୁ, ଆମ ରୁଟିଟି କେତେ ସାଇଜ୍ ଆଉ ବହୁତ ପତଳା ଭାବରେ ହେଇଛି। ଏମିତିକା ରୁଟି ହିଁ ପ୍ରସ୍ତୁତ କରିବା। ଏବେ ଗୋଟେ ତାୱା ଗରମ କରିଦେବା। ତାୱାଟି ଆମର ଭଲ ଭାବରେ ଗରମ ହେଇଗଲା ପରେ ଯେଉଁ ରୁଟି ବେଲି ରଖିଥିଲେ, ଏଥିରେ ଆମେ ତାକୁ ଦେଇଦେବା। ରୁଟି ଦେଇସାରିଲା ପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ତଳପଟଟା ଆମର ଟିକେ ଭଲକି ସେକି ହେଇଯିବ। ଗୋଟେ ମିନିଟ୍ ପରେ ରୁଟିଟିକୁ ଆମେ ଓଲଟେଇ ଦେବା। ଆଗକୁ ମଧ୍ୟ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ସେପଟ ସାଇଡ଼୍ଟା ଆମର ଟିକେ ଭଲ ଭାବରେ ସେକି ହେଇଯିବ। ଏପଟ ସାଇଡ଼୍ ତ ହେଇନି, ଏପଟ ସାଇଡ଼୍ ପୁଣି ଟିକେ ସମୟ ପରେ ଆମେ ଓଲଟେଇ ଦେବା। ସେପଟ ସାଇଡ଼୍ ସେକିବା ପାଇଁ କିଛି ସମୟ ତାକୁ ଛାଡ଼ିଦେବା। ସେପଟ ସାଇଡ଼୍ ଓଲଟେଇବାର 2 ମିନିଟ୍ ହେଇଗଲାଣି, ତ ଏପଟକୁ ଆମେ ପୁଣି ଥରେ ଓଲଟେଇ ଦେବା, ଯେମିତି ସେପଟ ସାଇଡ଼୍ଟା ଟିକେ ହେଇଯିବ। ଏପଟ ସାଇଡ଼୍ ଦେଖନ୍ତୁ, ଟିକେ ଟିକେ ହେଇ ଆସିଲାଣି। ସେପଟ ସାଇଡ଼୍ ଟିକେ ହେବା ପାଇଁ ମଧ୍ୟ ଛାଡ଼ିଦେବା। କିଛି ସମୟ ହେଇଗଲାଣି, ଦେଖନ୍ତୁ ରୁଟିଟା ଆମର ହାଲକା ହାଲକା ଫୁଲିବା ଷ୍ଟାର୍ଟ କଲାଣି। ତ ଆମେ ଏପଟ ସେପଟ ଓଲଟେଇକି ରୁଟିଟାକୁ ପରଫେକ୍ଟଲି ସେକିବା। ଆପଣ ଦେଖନ୍ତୁ, ଆମ ରୁଟିଟି କେତେ ପରଫେକ୍ଟଲି ଫୁଲିବା ଷ୍ଟାର୍ଟ କଲାଣି। ରୁଟିର ଦୁଇ ପଟ ସାଇଡ଼୍ ଭଲ ଭାବରେ ସେକି ହେଇଗଲାଣି। ଆକୁ ଏବେ ଆମେ ରଖିଦେବା ସାଇଡ଼୍ରେ। ତାୱାକୁ ଦେଇଦେବା ଏଥିରେ ଗୋଟେ ରୁଟି ସେକା। ରୁଟିକି ଦେଇ ଦେଇକି ତାକୁ ହାଲକା ହାଲକା ଦେଖେଇକି ଗ୍ୟାସ୍ରେ ଭଲ ଭାବରେ ସେକି ନେବା। ଦେଖନ୍ତୁ, ଆମ ରୁଟିଟି ସେକିଲା ଟାଇମ୍ରେ କେତେ ବଢ଼ିଆ ଭାବରେ ଫୁଲା ଫୁଲା ହେଇକି ରହୁଛି। ଏମିତି ଏପଟ ସେପଟ କରିକି ଦୁଇ ପଟ ସାଇଡ଼୍ ଭଲ ଭାବରେ ସେକିଦେବା। ଏବେ ପୁଣି ଥରେ ତାୱାକୁ ଦେଇଦେବା ଗ୍ୟାସ୍ରେ ଆଉ ରୁଟି ପକାଇବା ଷ୍ଟାର୍ଟ କରିବା। ଏବେ ଆମେ ଆଉ ସିଙ୍ଗଲ ସିଙ୍ଗଲ ରୁଟି ସେକିବା ନାହିଁ, ଏକାଥରେ ତିନିଟା ଚାରିଟା କରିକି ରୁଟି ସେକିବା ଷ୍ଟାର୍ଟ କରିଦେବା, ଯେଉଁଟାକି ଅଧିକ ଟାଇମ୍ ନେଇନଥାଏ ଆଉ ରୁଟି ମଧ୍ୟ ପରଫେକ୍ଟଲି ରେଡ଼ି ହେଇଯାଏ। ଏମିତି ଆମେ ଗୋଟେ ପରେ ଗୋଟେ ରୁଟି ଦେବା ଆଉ ଏପଟ ସେପଟ ଓଲଟେଇକି ତାକୁ ଭଲ ଭାବରେ ଦୁଇପଟ ସାଇଡ଼୍ ସେକି ନେବା। ଯେତିକୁ ଆମେ ରୁଟି ଦେଇଥିଲେ, ସବୁତକ ରୁଟି ଆମର ପରଫେକ୍ଟଲି ସେକି ହେଇସାରିଲାଣି। ଏବେ ଆମେ ତାୱାକୁ ସାଇଡ଼୍ରେ ରଖିଦେବା ଆଉ ଗୋଟେ ଗୋଟେ ରୁଟି ଆରାମସେ ସେକିବା ଷ୍ଟାର୍ଟ କରିବା। ରୁଟି ସେକିଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା, ରୁଟି ସେକାକୁ ରଖିବା। ତାପରେ ଗୋଟେ ଗୋଟେ ରୁଟି ଦେବା ଆଉ ତାକୁ ସବୁ ସାଇଡ଼୍ରୁ ଯେମିତି ଭଲ ଭାବରେ ଆମର ସେକି ହେବ, ସେମିତି ଆମେ ଦେଖେଇ ଦେଖେଇ ସବୁ ସାଇଡ଼୍ରୁ ତାକୁ ସେକି ନେବା। ଆପଣମାନେ ଦେଖିପାରୁଥିବେ, ଆମ ରୁଟି ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲୁଛି। ଆଉ ଯଦି ଆମେ କେୟାରଫୁଲି କରିବା, ତ ରୁଟି ଗୁଡ଼ିକ କୌଣସି ବି ପୋଡ଼ିବ ନାହିଁ। ତ ଏମିତି କରିକି ସବୁତକ ରୁଟିକୁ ଆମେ ରେଡ଼ି କରିଦେବା। ଆପଣମାନେ ଚାହିଁଲେ ରୁଟିକୁ କୌଣସି ଜାଗାରେ ରଖିପାରିବେ, ଯେମିତିକି ରୁଟି ହଟକେସ୍ କି କଂସା କି ଛୋଟ ଡିସ୍, ଯେଉଁଥିରେ ହଉ ଆପଣଙ୍କୁ ସୁବିଧା ହେଉଥିବ, ଆପଣ ଯାହା ଥିବ ଆପଣ ସେଥିରେ ରଖିକି ତାକୁ ସାଇଜ୍ରେ ରଖିପାରିବେ, ଯେଉଁଟାକି ଅଧିକ ସମୟ ଗରମ ରଖିବା ସହିତ ରୁଟିକି ନରମ ରଖିଥାଏ। ଏ ରୁଟିକୁ ଆପଣମାନେ ମର୍ଣ୍ଣିଂ ବ୍ରେକଫାଷ୍ଟ ହେଉ କି ନାଇଟ୍ର ଡିନର୍ ହେଉ, ବନେଇକି ବହୁତ ଆରାମସେ ଖାଇପାରିବେ।
ତ ଏବେ ରେଡ଼ି ହେଇଛି ଆମର ନରମ ନରମ ଆଉ ଫୁଲା ଫୁଲା ରୁଟି, ଯେଉଁଟାକି ଏବେ ଆମର ଫୁଲିକି ରହିନାହିଁ। ତ ସେକିବା ଟାଇମ୍ରେ ଆମର ତ ବଢ଼ିଆ ଫୁଲିଥିଲା। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ, ଆପଣ ରୁଟି ଯେମିତି ପରଫେକ୍ଟ ବନେଇ ହେବ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you for watching.